ବିଜେପି ପକ୍ଷରୁ ନରସିଂହପୁର ବ୍ଲକରେ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶାସକ ବିଜେଡି ଦଳ ଉପରେ ବିଜେପି ନେତା ବର୍ଷିବା ସହ ଆଗାମୀ ପଞ୍ଚାୟତ ନିର୍ବାଚନରେ ଜନସାଧାରଣ ଏହାର ଉଚିତ ଜବାବ ଦେବେ ବୋଲି କହିଥିଲେ। ବିଜେପି କର୍ମୀଙ୍କୁ ବେଆଇନ ଗିରଫଦାରୀର ବିରୋଧ କରି ବିଜେପି ପକ୍ଷରୁ ସେପ୍ଟେମ୍ବର 22 ତାରିଖ ଦିନ ନରସିଂହପୁର ଥାନା ଘେରାଉ କରାଯାଇଥିଲା। ଏହି ସମୟରେ ବିଜେପି କର୍ମୀ ଏବଂ ପୋଲିସ ମଧ୍ୟରେ ଖଣ୍ଡଯୁଦ୍ଧ ହୋଇଥିଲା। ପୋଲିସ ପକ୍ଷରୁ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ବିଜୟ ଦଳ ବେହେରାଙ୍କ ସମେତ ବିଜେପି କର୍ମୀଙ୍କୁ ଗିରଫ କରିଥିଲା। ବିଜେପିର ଅଭିଯୋଗ ଅନୁଯାୟୀ ବିଧାୟକଙ୍କ ହାତ ବାରିସେ ସାଜି ପୋଲିସ ବିଜେପି କର୍ମୀଙ୍କୁ ବେଆଇନ ଭାବେ ଗିରଫ କରିବା ଅଭିଯୋଗ କରିଥିଲା ବିଜେପି। ଜାଣିଶୁଣି ବିଭିନ୍ନ ମିଥ୍ୟା କେସ୍ରେ ଫସାଇ ଚାପ ପ୍ରୟୋଗ କରିଥିଲେ। ବାଙ୍କି ବିଧାୟକ ପ୍ରାର୍ଥୀ ଶୁଭ୍ରାଂଶୁ ମୋହନ ପାଢ଼ୀ, ଆଠଗଡ଼ ବିଧାୟକ ପ୍ରାର୍ଥୀ ବଜେନ୍ଦ୍ର ରାୟ, କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି ଶଙ୍କର୍ଷଣ ମହାନ୍ତି, ଜିଲ୍ଲା କୋଷାଧ୍ୟକ୍ଷ ତଥା ବିଜେପି ବଡ଼ମ୍ବା ନରସିଂହପୁର ପ୍ରଭାରୀ ବିଶ୍ୱରଞ୍ଜନ ଦାସ ପ୍ରମୁଖ ଶତାଧିକ ବିଜେପି କର୍ମୀ ଏକ ବିଶାଳ ଶୋଭାଯାତ୍ରାରେ ବଡ଼ମ୍ବା ଗଡ଼ାପୋଖରୀରୁ ବାହାରି ନରସିଂହପୁର ଅନନ୍ତ ନାରାୟଣ ଉଚ୍ଚ ବିଦ୍ୟାଳୟ ପର୍ଯ୍ୟନ୍ତ ବାଇକ୍ ଶୋଭାଯାତ୍ରାରେ ଆସି ନରସିଂହପୁର ଅନନ୍ତ ନାରାୟଣ ଉଚ୍ଚ ବିଦ୍ୟାଳୟଠାରେ ପଦଯାତ୍ରାରେ ବାହାରି ନରସିଂହପୁର ପରିକ୍ରମା କରି ଶାସକ ଦଳ ବିଧାୟକଙ୍କ ଉପରେ ପ୍ରବଳ ବର୍ଷିବା ସହ ରାଜ୍ୟରେ ଅନ୍ୟାୟ, ଅନୀତି, ଅତ୍ୟାଚାର, ନାରୀ ନିର୍ଯାତନା, ବଳାତ୍କାର ବଢ଼ି ବଢ଼ି ଚାଲିଥିବା ପରି ଏବଂ ମମିତା ପରିବାରକୁ ନ୍ୟାୟ, ଆଗାମୀ ପଞ୍ଚାୟତ ନିର୍ବାଚନରେ ଜନସାଧାରଣ ଏହାର ଉଚିତ ଜବାବ ଦେବେ ବୋଲି ଜିଲ୍ଲା ସଭାପତି ଶ୍ରୀ ବେହେରା କହିଛନ୍ତି।
ଆଜି ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀର ଆମର ଯିଏ ନେତା, ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ବିଜୟ ଦଳବେହେରାଙ୍କୁ ଯେଉଁଭଳି ଭାବରେ ଅନ୍ୟାୟୋଚିତ ଭାବରେ ଏବଂ ଗୋଟେ ପ୍ରେସରାଇଜ୍ କରିକି, ପୋଲିସକୁ ମୋଟିଭେଟ୍ କରିକି ଏବଂ ଏଠି ତାଙ୍କର ସଂଗଠନକୁ ବିଜୁ ଜନତା ଦଳ ଦୃଢ଼ କରିବା ଉଦ୍ଦେଶ୍ୟରେ ଏବଂ ବିଭିନ୍ନ ଦୁର୍ନୀତିକୁ ଯେହେତୁ ଏ ଲୋକଲୋଚନକୁ ଆଣୁଛନ୍ତି, ତାଙ୍କୁ ଗୋଟେ ଅସୁବିଧାରେ, ଅଡ଼ୁଆ ପରିସ୍ଥିତିରେ ପକାଇବା ପାଇଁ ଗିରଫ କରାଯାଇଥିଲା ଏବଂ ଦୀର୍ଘ ଦିନ ଧରି ତାଙ୍କୁ କିଭଳି ଭାବରେ ବେଲ୍ ନ ହେଇପାରିବ, କିଭଳି ଭାବରେ ତାଙ୍କୁ ଜେଲରେ ରଖିବା ପାଇଁ ଗୋଟେ ଷଡ଼ଯନ୍ତ୍ର କରାଯାଇଥିଲା, ତାର ପ୍ରତିବାଦରେ ଏବଂ ଏଠି ବାହାରେ ପ୍ରତିବାଦ କରିକି ମଧ୍ୟ ବଡ଼ମ୍ବା ନରସିଂହପୁରରେ ନରସିଂହପୁରବାସୀ, ବଡ଼ମ୍ବାବାସୀ ବନ୍ଦ ପାଳନ କରିଥିଲେ ସ୍ୱତଃସ୍ଫୂର୍ତ୍ତ ଭାବରେ। ଏବଂ ସେ ଉଦ୍ଦେଶ୍ୟରେ ଭାରତୀୟ ଜନତା ପାର୍ଟିର ଆମର ବରିଷ୍ଠ ନେତୃମଣ୍ଡଳୀ, ଆମର ପ୍ରଭାରୀ ଅମର ନାୟକ, ଆମର ନେତା ଦିଲ୍ଲୀପ ମଲ୍ଲିକ ଏବଂ ଅନ୍ୟାନ୍ୟ ନେତୃମଣ୍ଡଳୀ ସମସ୍ତେ ଆସିଥିଲୁ ନରସିଂହପୁରବାସୀଙ୍କୁ କୃତଜ୍ଞତା ଜଣାଇବା ପାଇଁ। ଏବଂ ଆଜି ଆମେ ଯେତେବେଳେ ବଡ଼ମ୍ବାରୁ ନରସିଂହପୁର ଦୀର୍ଘ 20 କିଲୋମିଟର ଧରି ରାଲିରେ ଆସୁଥିଲୁ, ସେତେବେଳେ ଦେଖିଥିଲୁ ଲୋକମାନଙ୍କ ରିଆକ୍ସନ୍ ଏବଂ ଯେଉଁଭଳି ଭାବରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକ ରାସ୍ତା କଡ଼ରେ ଥିଲେ, ଯେଉଁଭଳି ଭାବରେ ଆନନ୍ଦ ଅନୁଭବ କରୁଥିଲେ ଆଙ୍କୁ ଦେଖିକି, ତାଙ୍କର ନେତାଙ୍କୁ ବାହାରକୁ ଆସିବା ଦେଖିକି ଏବଂ ଯେଉଁଭଳି ଭାବରେ ତାଙ୍କର କୋହ ଥିଲା, ସେ ସବୁକୁ ଦେଖିକି ନିଶ୍ଚିତ ଭାବରେ ଗୋଟେ ଅନୁମାନ ଆସିଲା, ଅନୁଭବ ଆସୁଛି ଯେ ଯେଉଁଭଳି ଭାବରେ ଅନ୍ୟାୟ ଭାବରେ ଏଠିକାର ବିଧାୟକ, ଶାସକ ଦଳ ଏବଂ ପୁଲିସ ମିଶିକି ଯେଉଁଭଳି ଭାବରେ ଆମର ନେତାଙ୍କୁ ଜେଲରେ ରଖିଥିଲେ, ତାର ଦୃଢ଼ ଜବାବ ସେମାନେ ଦେବେ। ସେମାନେ ଚୁପ୍ ହେଇକି ଅଛନ୍ତି ବଡ଼ମ୍ବା ନରସିଂହପୁରବାସୀ ଏବଂ ତାର ଜବାବ ଆଗାମୀ ଦିନରେ ଖୁବ୍ କମ୍ ଦିନରେ ପଞ୍ଚାୟତ ନିର୍ବାଚନ ମାଧ୍ୟମରେ ଦେବେ।